ଭାରତୀୟ ପାଣିପାଗ ବିଭାଗର ଅନୁମାନ, ଆଜି ରାତି ବେଳକୁ ଗଭୀର ଅବପାତ ଦୁର୍ବଳ ପଡ଼ି ଅବପାତରେ ପରିଣତ ହେବ। ତେଣୁ ଆଇଏମ୍ଡି ଆକଳନରେ ବାତ୍ୟାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର JTWC ବାତ୍ୟା ସମ୍ଭାବନା ଆକଳନ କରିଛି। ଗଭୀର ଅବପାତ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି JTWC। ଅଧିକ ସୂଚନା ପାଇଁ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ଗଭୀର ଅବପାତ ପ୍ରଭାବରେ ବର୍ଷା ଜାରି ରହିଛି ଏବଂ ଯଦି ବ୍ରହ୍ମପୁର କଥା ଆମେ ଦେଖିବା, ବ୍ରହ୍ମପୁରରେ କେମିତି ସ୍ଥିତି, ଦକ୍ଷିଣ ଓଡ଼ିଶାରେ କେମିତି ସ୍ଥିତି ପ୍ରକାଶ?
ନିହାତି ରୂପେ ଦେଖନ୍ତୁ ସୁନ୍ଦର, ଆମେ ଏଇ କଥା କହିପାରିବା ଯେ ଦଶହରା ପୂଜା ଆସିଲେ ଲୋକଙ୍କ ମନରେ ଟିକେ ଛନକା ପଶିଯାଏ। କାରଣ 1999 ମସିହାର ମହାବାତ୍ୟା କଥା କୁହନ୍ତୁ, 2013 ମସିହାର ମହାବାତ୍ୟା କଥା କୁହନ୍ତୁ, ଏଇ ଦଶହରା ସମୟରେ ହୋଇଥିଲା। ଏଣୁ ଏବେ ଲଘୁଚାପ ଜନିତ ଯେଉଁ ବର୍ଷା ହେଉଛି, ତ ତାକୁ ନେଇକି ଲୋକମାନଙ୍କ ଟିକେ ଶିହରି ଉଠୁଛନ୍ତି। କାରଣ ଏଇ ଦଶହରା ସମୟରେ ଯଦି ଏମିତି କିଛି ଲଘୁଚାପ ଜନିତ ବର୍ଷା ହୁଏ, କାରଣ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଅନୁମାନ କରାହେଇଛି, ଯେଉଁ ଅବପାତ ସୃଷ୍ଟି ହୋଇଛି, ତାହା ଗୋଟେ ପଟେ ଗୋଟିଏ ପାଣିପାଗ ବିଭାଗ ପକ୍ଷରୁ କୁହାହେଇଛି ଯେ ତାହା ଦୁର୍ବଳ ହୋଇଯିବ, କିନ୍ତୁ ଅନ୍ୟ ଏକ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ତାହା ବାତ୍ୟାରେ ପରିଣତ ହେବ। ଏଥିପାଇଁ ଲୋକଙ୍କ ମନରେ ଟିକେ ଭୟ ସୃଷ୍ଟି ହେବା ସ୍ୱାଭାବିକ କଥା। ଅନ୍ୟପଟେ ଯଦି ଆମେ ଦେଖୁଛେ ଯେ ଗତକାଲିଠାରୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଛି। ଗତକାଲି ରାତିରେ ପୁରା ମାତ୍ରାରେ ବର୍ଷା ଛେଚିଥିଲା, ମାନେ କହିବାକୁ ଗଲେ ନନଷ୍ଟପ୍ ବର୍ଷା ହୋଇଥିଲା। ଆଜି ସକାଳୁ କିନ୍ତୁ ବର୍ଷାର ପ୍ରକୋପ କମିଛି, ତୁହାକୁ ତୁହା ବର୍ଷା ହେଉଛି। ଏବେ ଯେମିତିକି ଆମେ ଦେଖୁଛେ ଯେ ବର୍ଷା ବର୍ତ୍ତମାନ ହେଉଛି, ଏଥିପାଇଁ ଗୋଟେ ପଟେ କହିବାକୁ ଗଲେ ଯେଉଁ ଦଶହରା ପୂଜା, ଆଜି ଯେଉଁ ପବିତ୍ର ବିଜୟା ଦଶମୀ ପୂଜା, ତାହା ମଧ୍ୟ ଫିକା ପଡ଼ିଛି। କାରଣ ପୂଜା ମଣ୍ଡପରେ ଆଜି ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା କଥା, ଭକ୍ତ ଶ୍ରଦ୍ଧାଳୁମାନେ ଘରୁ ବର୍ତ୍ତମାନ ବାହାରି ପାରୁନାହାନ୍ତି। ଏଥିପାଇଁ ବଜାର ମଧ୍ୟ ଖାଁ ଖାଁ ହୋଇଯାଇଛି ଆଉ ପୂଜା ମଣ୍ଡପ ମଧ୍ୟ ଖାଁ ଖାଁ ହୋଇଯାଇଛି। ସୁନିତା।
ନିହାତି ଭାବରେ ପୂଜା ବଜାର ଖାଁ ଖାଁ ଏବଂ ଦଶମୀ, ଆଜି ବିଜୟା ଦଶମୀ ଏବଂ ଶେଷ ଦିନରେ ମଧ୍ୟ ପ୍ରବଳ ଭିଡ଼ ପ୍ରକାଶ ହୋଇଥାଏ ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ। କାରଣ ଲୋକେ ନବମୀ ଦଶମୀରେ ବାହାରକୁ ବାହାରନ୍ତି, ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଥାନ୍ତି ଏବଂ କୋଉଠି ନା କୋଉଠି ଇଏ ଟିକେ ଦଶହରାର ଯୋଉ ପାର୍ବଣର ମୌଜକୁ ଫିକା କରିଦେଇଛି ବର୍ତ୍ତମାନର ବର୍ଷା। ପ୍ରକାଶ।
ସତ କଥା କହିବାକୁ ଗଲେ ପାଗ ଯେଉଁ ପ୍ରକାର ବର୍ଷା ହେଉଛି, କାରଣ ଏବେ ଦେଖନ୍ତୁ ଗତକାଲି ରାତି ତମାମ ବର୍ଷା ହେଇଥିଲା, ଗୋଟେ ବାତ୍ୟାର ପରିବେଶ ଗୋଟେ ସୃଷ୍ଟି ହେଇଥିଲା। କାରଣ ପବନ ବହୁଥିଲା, ଏହା ସହିତ ବର୍ଷା ନନଷ୍ଟପ୍ ବର୍ଷା ଲାଗି ରହିଥିଲା। ତ ଆଜି ସକାଳୁ ଯେମିତି ଯେହେତୁ ବର୍ଷା ଲାଗି ରହିଛି, ଅନ୍ୟପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ମତ୍ସ୍ୟଜୀବୀମାନଙ୍କୁ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଆଉ ଏପଟେ ଯେଉଁ ପୂଜା ବଜାର କଥା କୁହନ୍ତୁ କିମ୍ବା ପୂଜା ମଣ୍ଡପର କଥା କୁହନ୍ତୁ, ଲୋକଙ୍କର ଯେଉଁ ଭିଡ଼ ହେବା କଥା, ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ଭିଡ଼ ହେବା କଥା, ସେଥିରେ କୋଉଠି ନା କୋଉଠି ଏକ ରକମର କମା ଫୁଲଷ୍ଟପ୍ ପଡ଼ିଲା ଭଳିଆ ଦେଖିବାକୁ ମିଳୁଛି। କାରଣ ଯେହେତୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ନିହାତି ଆବଶ୍ୟକ ପଡ଼ିଲେ ହିଁ ଲୋକମାନେ ବର୍ଷାତି ପିନ୍ଧିକି କିମ୍ବା ଛତା ଧରିକି ଲୋକ ବାହାରୁଛନ୍ତି। କିନ୍ତୁ ସାଧାରଣରେ ଏବେ ଯେଉଁ ପ୍ରକାର ସକାଳୁ ସକାଳୁ ଗହଳି ଚହଳି ଲାଗି ରହିବା କଥା ସହର ଯାକରେ, କାରଣ ପଲ୍ଲୀରୁ ସହର ସବୁଠି ଏ ପ୍ରକାର ଗୋଟେ ପରିବେଶ ସୃଷ୍ଟି ହୋଇଥାଏ, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଥାଏ, ଗୋଟେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ସେସବୁ ଫିକା ପଡ଼ିଯାଇଛି। ଦେଖାଯାଉ ଆଗକୁ ବର୍ଷାର ପ୍ରକୋପ ଯଦି କମିବ, ସନ୍ଧ୍ୟାବେଳେ ଯଦି ବର୍ଷା ନହେବ, ତାହେଲେ ନିହାତି ରୂପେ ଲୋକମାନେ ଦଶହରା ପୂଜାର ମଜା ଉଠାଇ ପାରିବେ ଆଉ ମେଢ଼କୁ ମେଢ଼ ବୁଲିକି ଠାକୁରଙ୍କର ଦର୍ଶନ ମଧ୍ୟ କରିପାରିବେ ମା ଦୁର୍ଗାଙ୍କର।
ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।